ସେଇ ଯେଉଁ ରାସ୍ତା ଗୁଡ଼ିକ କ୍ଲିନ୍ କରିବା ପାଇଁ ଯେଉଁ ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ ହଟାଯାଉଛି, ତାଙ୍କୁ ଆମେ ପୁଣି ପ୍ରପର ଜାଗାରେ ମଧ୍ୟ ରିହାବିଲିଟେଟ୍ କରୁଛୁ। କାରଣ ଆମେ କୌଣସି ୱେରେ ତାଙ୍କୁ ରାସ୍ତାରେ ଏମିତି ଛାଡ଼ିଦେବାର ନାହିଁ। ଆମେ ତାଙ୍କୁ ପ୍ରପର ମାନେ ରିହାବିଲିଟେଟ୍ କରିକି ସେମାନଙ୍କ ଜୀବନ ଜୀବିକା ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ତ ସେଥିରେ 140ଟି କଣ୍ଟ୍ରିରୁ ପାଖାପାଖି 5ରୁ 7 ହଜାର ଲୋକ ଆସିବେ। ଆଉ ହୋଷ୍ଟ କଣ୍ଟ୍ରି, ହୋଷ୍ଟ ସିଟି ହିସାବରେ ଭୁବନେଶ୍ୱର ମହାନଗର ନିଗମ ସେଇ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରିପେୟାର୍ଡ ହେଉଛି। ଆଉ ଯାହା ଆମକୁ ସରକାର ଦାୟିତ୍ୱ ଦେଇଛନ୍ତି, ଯେମିତିକି ସିଟି ବ୍ୟୁଟିଫିକେସନ୍ କଥା କୁହନ୍ତୁ, ସିଟି ଆକ୍ଟିଭେସନ୍ କଥା କୁହନ୍ତୁ, ସେଇ କାମକୁ ଆମକୁ ତ୍ୱରାନ୍ୱିତ ଆମେ କରୁଛୁ ଏବଂ ପାଖାପାଖି 5 ତାରିଖ ସୁଦ୍ଧା ପ୍ରାୟ କାମ ସରିଯିବ। କିନ୍ତୁ ଏନ୍ଏଚ୍ର ଯେଉଁ କଲର୍ ଚାଲିଛି, ପେଣ୍ଟିଂ ଚାଲିଛି, ସେ ପେଣ୍ଟିଂଟା 7 ତାରିଖରେ ସରିବ। ଆମକୁ ସେଥିରେ ଷ୍ଟ୍ରିଟ୍ ରିପେୟାରିଂ ଦିଆଯାଇଛି ସିଟି ବ୍ୟୁଟିଫିକେସନରେ। ତା ସହିତ ଆମକୁ ୱାଲ୍ ପେଣ୍ଟିଂ ଦିଆଯାଇଛି। 85 କିଲୋମିଟର ଇଣ୍ଟରନାଲ ୱାଲ୍ ଏବଂ 32 କିଲୋମିଟର NH wall ଦିଆଯାଇଛି ପେଣ୍ଟିଂ ପାଇଁ। ଏବଂ ତା ସହିତ ଆମକୁ ଯେଉଁ ଜାଗା କିଛି ଯେଉଁ ଯେ ମାନେ ପବ୍ଲିକ ଇମ୍ପୋର୍ଟାନ୍ସ ଯେଉଁଗୁଡ଼ା ରହିଛି, ପ୍ରାଇମ୍ ଲୋକେସନରେ ଯେଉଁ ଜାଗା ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକୁ ବ୍ୟୁଟିଫାଏ କରିବା ଏବଂ ସେଥିରେ ସ୍କଲ୍ପଚର ଲଗାଇବା, ଲ୍ୟାଣ୍ଡସ୍କେପିଂ କରିବା, ପ୍ଲାଣ୍ଟେସନ୍ କରିବା, ଏସବୁ ଦାୟିତ୍ୱ ଦିଆଯାଇଛି। ସେଗୁଡ଼ିକ ମଧ୍ୟ ହେଉଛି। ଆଉ ପାର୍କିଂ ଆଉ ପଞ୍ଚବଟୀ ରୋଡ଼ରେ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଦିଆହେଇଛି, ଯେଉଁଥିରେ କି ଆମେ ପାର୍କିଂର ମ୍ୟାନେଜମେଣ୍ଟ ଆଉ ଭେଣ୍ଡର ମ୍ୟାନେଜମେଣ୍ଟ ମଧ୍ୟ କରୁଛୁ, ଯେଉଁଥିରେ ସେଇ ଯେଉଁ ରାସ୍ତା ଗୁଡ଼ିକ କ୍ଲିନ୍ କରିବା ପାଇଁ ଯେଉଁ ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ ହଟାଯାଉଛି, ତାଙ୍କୁ ଆମେ ପୁଣି ପ୍ରପର ଜାଗାରେ ମଧ୍ୟ ରିହାବିଲିଟେଟ୍ କରୁଛୁ। କାରଣ ଆମେ କୌଣସି ୱେରେ ତାଙ୍କୁ ରାସ୍ତାରେ ଏମିତି ଛାଡ଼ିଦେବାର ନାହିଁ। ଆମେ ତାଙ୍କୁ ପ୍ରପର ମାନେ ରିହାବିଲିଟେଟ୍ କରିକି ସେମାନଙ୍କ ଜୀବନ ଜୀବିକା ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଆଉ ତା ସହିତ ସିଟି ଆକ୍ଟିଭେସନ୍ କାମ ଚାଲିଛି। ହଁ, ସୋଲାର ଟ୍ରି ମଧ୍ୟ ଲାଗୁଛି ବିଭିନ୍ନ ସ୍ଥାନରେ। ଏବଂ ସିଟି ଆକ୍ଟିଭେସନରେ ଆମେ ୱାର୍ଡ଼ର ପ୍ରତ୍ୟେକ କ୍ୟାଟାଗୋରୀର ଲୋକ ଯେମିତି ଇନଭଲ୍ଭ ହେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଯେମିତି ସ୍କୁଲ କଲେଜରେ ମଧ୍ୟ ବିଭିନ୍ନ ଫଙ୍କସନ୍ ହେଉଛି, ଆଉ ତା ସହିତ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଗୁଡ଼ିକର ହେଉଛି, ମଲ୍ ଗୁଡ଼ିକରେ ହେଉଛି, SHG group ମାନେ କରୁଛନ୍ତି, ସିନିୟର ସିଟିଜେନ୍ ମାନେ କରୁଛନ୍ତି, ପିଲାମାନେ କରୁଛନ୍ତି। ତ ସୋ that ସମସ୍ତେ ଯେମିତି ଗୋଟେ ଫେଷ୍ଟିଭ ମୋଡ଼ରେ ଅଛନ୍ତି ଆଉ ସମସ୍ତେ ଯେମିତି ତତ୍ପର ହେଇକି ଅଛନ୍ତି ତାଙ୍କ ସହରକୁ ଆସୁଥିବା ଅତିଥିଙ୍କୁ ସେମାନେ ସ୍ୱାଗତ କରିବେ ବୋଲି। ତେଣୁ ଆପଣମାନଙ୍କ ଇଏ ପଥୋତ୍ସବ ମଧ୍ୟ ହେଉଛି, ଆସନ୍ତା 5 ତାରିଖରେ ଆରମ୍ଭ ହେବ। ମଧ୍ୟରେ ପଥୋତ୍ସବ ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ର ହେଉଛି ଆପଣଙ୍କର ରାମ ମନ୍ଦିର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକାମ୍ର ଏବଂ ନର୍ଥରେ ମଧ୍ୟ ହେବ। ଆପଣମାନଙ୍କ ଜରିଆରେ ଆମେ କେବଳ ଭୁବନେଶ୍ୱରବାସୀଙ୍କୁ ନିବେଦନ କରୁଛୁ, ସମସ୍ତେ ଯେମିତି ପୂର୍ବରୁ ସହଯୋଗର ହାତ ବଢ଼େଇଥିଲେ ୱାର୍ଲଡ କପ୍ ହକି ବେଳେ, ସେମିତି ସହଯୋଗର ହାତ ବଢ଼ାନ୍ତୁ। ନିଜ ଘର ପାଖ ପରିବେଶ ସୁନ୍ଦର ରଖିବା ସହିତ ଅତିଥି ଆସିଲେ ଯେମିତି ଘରକୁ ସଜାନ୍ତି, ସେମିତି ଫୁଲକୁଣ୍ଡ ହଉ ବା ରଙ୍ଗୋଲି ହଉ ବା ଚିତା ହଉ, ଯେମିତି ହେଲେ ଯେମିତି ଗୋଟେ ବିଭିନ୍ନ ମାଧ୍ୟମରେ ସେ ଘରକୁ ଏବଂ ପରିବେଶକୁ ସଜାଡ଼ିକି ରଖନ୍ତୁ।